ମଟନ୍ କଲିଜାକୁ ଫ୍ରାଏ କରିବା ପାଇଁ ହେଲେ ପ୍ରଥମେ ମୁଁ ମିକ୍ସି ଜାର୍ରେ ଅଦା, ରସୁଣ, ଧନିଆ ପତ୍ର, କଞ୍ଚା ଲଙ୍କା ଦେଇ ତାକୁ ଟିକେ ଦରଦର ଖଣ୍ଡ କରି ବାଟିଦେଲି। ଏଇଠି ମୁଁ କଲିଜାକୁ ତିନିଥର ଖଣ୍ଡେ ଧୋଇଦେଲି ଏବଂ ସେଥିରେ ହଳଦୀ, ଲୁଣ, ଶୁଖିଲା ଲଙ୍କା ଗୁଣ୍ଡ, ଧନିଆ ଜିରା ଗୁଣ୍ଡ, ଗରମ ମସଲା ଗୁଣ୍ଡ ଏବଂ ଆଗରୁ ଯେଉଁ ପେଷ୍ଟ କରିଥିଲି ସେ ପେଷ୍ଟ, ପୋଦିନା ପତ୍ର ଏବଂ 2 ଚାମଚ ଖଣ୍ଡେ ଦହି ଆଉ ଫାଳେ ଲେମ୍ବୁ ଚିପୁଡ଼ି ଦେଇ ତାକୁ ଭଲ ଭାବରେ ଗୋଳେଇ ଫ୍ରିଜରେ ଘଣ୍ଟା ପାଇଁ ରଖିଦେଲି। ନନଭେଜକୁ ଯେତେ ଅଧିକା ସମୟ ମ୍ୟାରିନେଟ୍ କରି ରଖିବ, ସେତେ ସ୍ୱାଦିଷ୍ଟ ଲାଗିବ। ଏପଟେ ପ୍ୟାନ୍ ବସେଇଦେଲି। ପ୍ୟାନ୍ ଗରମ ହେଲାଠୁ ଘିଅ ଦେଇଦେଲି। ଘିଅ ଗରମ ହେଲାଠୁ ଜିରା ଦେଇଦେଲି। ଜିରା ଫୁଟିଗଲାଠୁ ସେଥିରେ କାଟିକି ଆଗରୁ ରଖିଥିବା ପିଆଜ ପକାଇଦେଲି। ପିଆଜ ଭଲରେ ପାଚିଗଲାଠୁ ଆଗରୁ ଯେଉଁ ମଟନ୍ ଲିଭର ରଖିଥିଲି, ତାକୁ ମଧ୍ୟ ଏଇଠି ପକାଇଦେଲି। ଏଇଠି ଗ୍ୟାସ୍ର ଫ୍ଲେମ୍ରେ ଲୋ ରଖିଦେଲି ଏବଂ ଲିଭରକୁ ଟିକେ ଏପଟ ସେପଟ କରି ଘୋରେଇ ଦେଲି। ଦେଖନ୍ତୁ, 10-12 ମିନିଟ୍ ଭିତରେ ଆମର ଲିଭରରୁ କେତେ ପାଣି ବାହାରିଛି। କଲିଜାକୁ 7 ମିନିଟ୍ ପାଇଁ ପୁଣି ଆଉ ଥରେ ଘୋଡ଼େଇ ଦେଲି। ଆଉ 7 ମିନିଟ୍ ପରେ ଦେଖନ୍ତୁ, କଲିଜାରୁ ସବୁ ପାଣି ମରିଯାଇଛି। ଏଇ କଲିଜା ଫ୍ରାଏ ପାଇଁ ମୁଁ ଟିକେ ଅଧିକା ମସଲା ନେଇଛି। ଆପଣ ଆପଣଙ୍କ ସ୍ୱାଦ ପ୍ରକାର ମସଲା ଦେବେ, କାରଣ କଲିଜା ଭଜାରେ ଟିକେ ଅଧିକା ମସଲା ଦେଲେ ତାର ସ୍ୱାଦଟା ଅଧିକା ବଢ଼େ। ଆଉ 2 ମିନିଟ୍ ଟିକେ ଏପଟ ସେପଟ ଭାଜିଦେଲି ଏବଂ ଧନିଆ ପତ୍ର, କଞ୍ଚା ଲଙ୍କା ଦେଇଦେଲି। ଦେଖନ୍ତୁ, ଆମର ଲିଭର ଫ୍ରାଏ ରେଡ଼ି ହେଇଗଲା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ।